ସାତ ପର୍ଯ୍ୟାୟ ବିଶିଷ୍ଟ ସାଧାରଣ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ପାଖେଇ ଆସୁଛି ସମୟ। ଆସନ୍ତା 13 ତାରିଖ ସୋମବାର ଦେଶର ଚତୁର୍ଥ ପର୍ଯ୍ୟାୟ ଏବଂ ଆମ ରାଜ୍ୟ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ପାଇଁ ହେବ ମତଦାନ। ଏଥିପାଇଁ ଆଜି ସନ୍ଧ୍ୟାରେ ସରିବ ନେତାଙ୍କ ଧୂଆଁଧାର ପ୍ରଚାର। କ୍ୟାମ୍ପେନିଂ ପାଇଁ ହାତରେ ମାତ୍ର ଆଜି ଗୋଟିଏ ଦିନ। ଦିନକ ପରେ ହେବ ମତଦାନ। ଆଉ ଏଥିପାଇଁ ନେତା ତରତର, ଜନତା ବି ଉତ୍ସାହିତ। ଭୋଟ ଦେଇ ଯୋଗ୍ୟ ପ୍ରାର୍ଥୀ ବାଛିବେ ଜନତା। ସେଥିପାଇଁ ଜନତାଙ୍କୁ ନିଜ ସପକ୍ଷରେ ନେବାକୁ ଅଣ୍ଟା ଭିଡ଼ି ଭୋଟ ମାଗୁଛନ୍ତି ନେତା ଓ ପ୍ରାର୍ଥୀ। ଏହା ମଧ୍ୟରେ ବିଜେଡ଼ିରୁ ଆସିଛି ଏକ ବଡ଼ ଖବର। ଦଳ ବିରୋଧୀ କାର୍ଯ୍ୟ ଓ ଦଳୀୟ ଅନୁଶାସନ ଭଙ୍ଗ କାରଣରୁ ରାଜ୍ୟ ବିଜେଡ଼ି ପକ୍ଷରୁ କିଛି ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡ଼ି ଦୁଇ ଜଣ ନେତାଙ୍କୁ ବହିଷ୍କାର କରିଛି। କାରଣ କିଛି କୁହାଯାଇ ନଥିଲେ ମଧ୍ୟ ସେମାନେ ନିର୍ବାଚନ ସମୟରେ ଦଳକୁ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରୁନାହାନ୍ତି। ଦଳୀୟ ନେତା ଓ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେଥିପାଇଁ ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱୀକୃତି କ୍ରମେ ସେମାନଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଏନେଇ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦସ୍ତଖତରେ ଏକ ନୋଟିସ୍ ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ଦଳ ବିରୋଧୀ କାର୍ଯ୍ୟ ପାଇଁ କନ୍ଧମାଳ ଜିଲ୍ଲା ବିଜୁ ମହିଳା ଜନତା ଦଳର ସଭାପତି ଅନିମା କଅଁର ଏବଂ କନ୍ଧମାଳ ବିଜେଡ଼ିର ସମ୍ପାଦକ ରାଜେନ୍ଦ୍ର କଅଁରଙ୍କୁ ବହିଷ୍କାର କରାଯାଇଛି। ଧୀରେ ଧୀରେ ବିଜେଡ଼ିର ସ୍ଥାନୀୟ କର୍ମୀଙ୍କ ମଧ୍ୟରେ ବିଜେଡ଼ି ପ୍ରତି ଆଦର କମିବାରେ ଲାଗିଲାଣି। କର୍ମୀମାନେ ଅସନ୍ତୁଷ୍ଟ ରହି ଧୀରେ ଧୀରେ ଦଳ ଛାଡ଼ୁଛନ୍ତି ତ ଦଳ ବିରୋଧରେ କାମ କରିବା ପାଇଁ ଲାଗିଗଲେଣି। ଆଗକୁ ନିର୍ବାଚନ ଥିବାବେଳେ ଏପରି ଦଳୀୟ କନ୍ଦଳ ବିଜେଡ଼ିର ଚିନ୍ତା ବଢ଼ାଇଲାଣି। ଦେଖିବାକୁ ବାକି ରହିଲା କିପରି ବିଜେଡ଼ି ଦଳୀୟ କନ୍ଦଳକୁ ନେଇ ନିର୍ବାଚନ ପାର ହେଉଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।